ତ ଜୟ ଜଗନ୍ନାଥ। ତ ଆପଣ ଦେଖିପାରୁଥିବେ, ସାମ୍ନାରେ ଗୋଟେ ଜଳାଶୟ ଦେଖାଯାଉଛି। ଏଇଟା ଯେମିତି ଆପଣଙ୍କୁ ମୁଁ କହିଲି ଭିଡିଓରେ, ଏଇଟା କୋଉ ସାଧାରଣ ଜଳାଶୟ ନୁହଁ। It is the largest, yes, it is the largest fresh water lake of Odisha. ଆମ ଓଡ଼ିଶାରେ ଏଇଟା ହଉଛି କହିପାରିବା ସବୁଠୁ ବଡ଼ ଆମର ଯୋଉ ଫ୍ରେଶ ୱାଟର ବା ଆମେ ଯୋଉ ମଧୁର ଜଳ ବା ପାନୀୟ ଜଳ, ମିଠା ଜଳ ଯୋଉଟା, ଖାର ଜଳ ଅଛି ଗୋଟେ, ସଲ୍ଟି ୱାଟର, ଆଉ ଗୋଟେ ଚିଲିକାର ଗୋଟେ କହିପାରିବା ଯୋଉଟା ପାର୍ସିଆଲି ସଲ୍ଟି। ଦେନ୍ ଏଇଟା ହଉଛି ସୁଇଟ୍ ୱାଟର କହିପାରିବା, ମଧୁର ଜଳ। ତ this is the largest fresh water lake of our state. ହଁ, କୋଉଠି କହିଲୁ? ହଁ। ତ ନିଶ୍ଚିତ ଭାବରେ ଏଇଟା ବର୍ଷା ଦିନ ଜଷ୍ଟ ଷ୍ଟାର୍ଟ ହେଇଛି, ଖରା ଦିନ ଯେହେତୁ ସରିଛି, ପାଣି ଟିକେ କମ ଅଛି ଏଠି ଆମର ଲେକ୍ରେ, ହ୍ରଦରେ। ମାଇ ଗଡ୍! ହଁ, ଗୋଟେ ରିଟର୍ନ। ଦେଖିପାରୁଥିବେ, ଏଇଟା ହଉଛି ଅଂଶୁପା। ଏଠି ଦେଖିବେ ଡଙ୍ଗା ଗୋଟେ ଏଠି କୂଳରେ ଅଛି। ଯେହେତୁ ପାଣି ନାହିଁ, ତ ନିଶ୍ଚିତ ଭାବରେ ବୋଟିଂ ର ଏବେ ମଜା ନବାଟା ଏତେଟା ଆମେ କହିପାରିବା not that possible, ଏବେ ସମ୍ଭବ ନାହିଁ। ତ ପାଣି ଯେବେ ହେଇଯିବ, ନିଶ୍ଚିତ ଭାବରେ ଏଠି ବୋଟିଂ ର ମଜା ଲୋକମାନେ ନେଇପାରିବେ। ଆମେ ଆଜି ନେଇଥାନ୍ତୁ, କିନ୍ତୁ ପାଣି ତ ନାହିଁ, ଲୋକ ନାହାନ୍ତି, କେହି ନାହାନ୍ତି। ତ ଦେଖିପାରୁଥିବେ, ଏଇଟା ହଉଛି ଅଂଶୁପା, the largest fresh water lake of our state. ଦେଖିବେ, ଏଇଟା ଅଂଶୁପାରେ ବତକ।